ଏହି ୱାଲ୍ ଷ୍ଟୋରିକୁ ନମସ୍କାର। ଷ୍ଟୋରିଟି ହେଉଛି ସୁନେଲି ସ୍ମୃତି। ଭଗବାନ କୋଉ ଝିଅ ଭାଗ୍ୟରେ ଏମିତି ଦୁଃଖ ନ ଦିଅନ୍ତୁ। ମୁଁ ଶ୍ରେୟା, ବାମପଡ଼ା ବ୍ରାହ୍ମଣ ଗାଁ ଶାସନର ବୋହୂଟିଏ। ଶ୍ୱଶୁର ଘରର ଲୋକେ ଡାକନ୍ତି ଅଲକ୍ଷଣୀ, ଅଲକ୍ଷ୍ମୀ, ହତଲକ୍ଷ୍ମୀ, ଲକ୍ଷ୍ମୀ ଛାଡ଼ି। ଆଉ ଶାଶୁ ଡାକନ୍ତି ଘଇତା ଖାଇ। ଭାରି ମନ କଷ୍ଟ ହୁଏ। ଆଖିରୁ କିନ୍ତୁ ଲୁହ ଆସେନି, କାହିଁକିନା ବିଗତ 7 ବର୍ଷ ହେଲା ଏସବୁ ଡାକ ଶୁଣି ଶୁଣି ମୋ ଦେହ ସୁହା ହୋଇଗଲାଣି। ଭାଗ୍ୟକୁ ଆଦରି ଏବେ ଶ୍ୱଶୁର ଘରେ ପଡ଼ି ରହିଛି। ବାପା ବହୁତ ଥର ମୋତେ ଅନୁରୋଧ କଲେଣି ଘରକୁ ନେଇଯିବାକୁ, ହେଲେ ମୁଁ ଯିବାକୁ ମନା କରିଦିଏ। ଘରେ ଶାଶୁମା ଏକୁଟିଆ ହେଇଯିବେ, ଘରର ଯାବତୀୟ କାମ କିଏ କରିବ? ଶ୍ୱଶୁର ଦୀର୍ଘ ଦିନ ହେଲା ବିଛଣାରେ, ଶାଶୁଙ୍କର ବଳ ପାଉନି, ଯାହା ବିଦେଶରେ। ତେଣୁ ମୁଁ ବାପ ଘରକୁ ଯିବାକୁ ଚାହୁଁନି। ବାପା ବି ଆଉ ବାଧ୍ୟ କରୁନାହାନ୍ତି। ହେଲେ ଯେବେ ମୋ ପାଖକୁ ଆସନ୍ତି, ଗଲାବେଳକୁ ଛୁଆଙ୍କ ଭଳିଆ କଇଁ କଇଁ ହୋଇ କାନ୍ଦନ୍ତି। ମୁଁ ବି କାନ୍ଦେ ଆଉ ବାପାଙ୍କୁ ବୁଝାଏ, ବାପା, ମୋ ଭାଗ୍ୟରେ ଯାହା ଲେଖାଥିବ ମୁଁ ଭୋଗିବି, ସେଥିରେ ତୁମେ ଆଦୌ ବ୍ୟସ୍ତ ହୁଅନି, ବରଂ ଆଶୀର୍ବାଦ କର। ମୁଁ ମୋ ପରିବାର ପାଇଁ କିଛି ଭଲ କାମ କରେ, ସମସ୍ତଙ୍କୁ ସାହାଯ୍ୟ କରେ, ସମସ୍ତଙ୍କୁ ଖୁସି ଦିଏ। ବାପା ମୋ ମୁଣ୍ଡରେ ହାତଟାକୁ ରଖି ଥାପୁଡ଼େଇ ଦିଅନ୍ତି ଆଉ କୁହନ୍ତି, ହଉ ମା, ମୁଁ ଆସୁଛି, ନିଜର ଯତ୍ନ ନେବୁ। ହଁ ଆଜ୍ଞା, ମୁଁ ତ କହିବାକୁ ଭୁଲିଗଲି, ମୋ ସ୍ୱାମୀ ଜଣେ ସୀମାନ୍ତ ସୈନ୍ୟ। ଆତଙ୍କବାଦୀଙ୍କ ବୋମା ବିସ୍ଫୋରଣରେ ତାଙ୍କ ପ୍ରାଣ ଚାଲିଗଲା। ତାଙ୍କର ମୃତ ଶରୀର ବି ସରକାର ଆମକୁ ହସ୍ତାନ୍ତର କଲେ ନାହିଁ, କହିଲେ ବିସ୍ଫୋରଣରେ ନଷ୍ଟ ହୋଇଯାଇଛି। ସ୍ୱାମୀଙ୍କର ନାମ ଅଭିଷେକ ଦାସ। ମୃତ୍ୟୁ ବେଳକୁ ତାଙ୍କ ବୟସ ମାତ୍ର 28 ବର୍ଷ। ମୋର ଏବେ ବି ମନେ ଅଛି, ସେଦିନ ଥାଏ ରବିବାର। ଶ୍ୱଶୁର ଘର ଲୋକ ଆସିଥାନ୍ତି ମୋତେ ଦେଖିବାକୁ। ତାଙ୍କ ସହିତ ସେ ବି ଆସିଥିଲେ। ମୁଁ ଚେୟାରରେ ବସିଥାଏ, ମୋ ସାମ୍ନାରେ ସେ ସୋଫାରେ ବସିଥାନ୍ତି। ବାରମ୍ବାର ମୋ ଆଡ଼କୁ ଚାହୁଁଥାନ୍ତି। ମୁଁ ଛାନିଆରେ ମୋ ବୋଉ ହାତଟିକୁ ଜାବୁଡ଼ି ଧରିଥାଏ। ଶାଶୁ, ନଣନ୍ଦ, ମାମୁଁ, ମାଇଁ, ଶ୍ୱଶୁର ସମସ୍ତେ ମୋତେ ଭଳିକି ଭଳି ପ୍ରଶ୍ନ ପଚାରୁଥାନ୍ତି। ମୁଁ ଡରି ଡରି ଧୀରେ ଧୀରେ ଉତ୍ତର ଦେଉଥାଏ। ହେଲେ ସେ ମୋତେ କହୁଥାନ୍ତି, ଡରିବାର କିଛି ନାହିଁ, ଆମେ ତୁମର କିଛି କ୍ଷତି କରିବୁନି, ଏହା ଏକ ପ୍ରଥା ବୋଲି ପଚାରିବା କଥା। ଶେଷରେ ମୋ ବାପା ୟାଙ୍କୁ କହିଲେ, ବାବା, ତୁମେ ଯଦି କିଛି ପଚାରିବାକୁ ଚାହୁଁଛ ପଚାରିପାର। ଏକଥା ଶୁଣି ଆଉ ମୋର ଭୟ ବସିଗଲା। ହେଲେ ଇଏ ବୋଧେ ମୋ ପରିସ୍ଥିତି ବୁଝିନେଲେ। କହିଲେ, ନାଇଁ, ଆଉ କିଛି ପଚାରିବାର ନାହିଁ, ମୋତେ ଝିଅ ପସନ୍ଦ ହୋଇଛି। ଏହା ଶୁଣି ମୁଁ ଟିକେ ଦୀର୍ଘ ନିଶ୍ୱାସ ନେଲି। ତାପରେ ମୋତେ ଶ୍ୱଶୁର କହିଲେ, ଯା ମା ଭିତରକୁ। ମୁଁ ରୋଷେଇ ଘର ଆଡ଼କୁ ଚାଲିଗଲି ସମସ୍ତଙ୍କର ଖାଇବା ପିଇବା ଆୟୋଜନ ପାଇଁ। ସମସ୍ତେ ମୋ ହାତ ରନ୍ଧା ଖାଇ ଦିନ 4ଟା ସୁଦ୍ଧା ଯିବାକୁ ବାହାରିଲେ। ସମୟ ଯିବା ସମୟରେ ଶାଶୁ ମୋ ହାତରେ 501 ଟଙ୍କା ଧରାଇ କହିଲେ, ତୁ ଆଜିଠୁ ମୋ ବୋହୂ ହେଲୁ। ମୁଁ ସମସ୍ତଙ୍କୁ ପ୍ରଣାମ କଲି। ସମସ୍ତେ କାରରେ ବସିଲେ। ହେଲେ ଇଏ ବାରମ୍ବାର ପଛକୁ ବୁଲି ଦେଖୁଥାନ୍ତି। ଲାଗୁଥିଲା କିଛି କହିବାକୁ ଚାହୁଁଛନ୍ତି, ହେଲେ କହିପାରୁନାହାନ୍ତି। ଶେଷରେ ସେ ବାପାଙ୍କୁ ପ୍ରଣାମ କରି ଗାଡ଼ିରେ ବସିଲେ। ନିର୍ଦ୍ଦିଷ୍ଟ ତାରିଖ ଅନୁସାରେ ନିର୍ବନ୍ଧ ହେଲା। ତାପରେ ଜୁନ୍ ମାସ 29ରେ ବାହାଘର ହେଲା। ସପ୍ତମଙ୍ଗଳା ପରେ ପୁରୀ ବୁଲିବାକୁ ଯାଇଥିଲୁ। ଠିକ୍ 2 ମାସ ପରେ ସେ ଫେରିଗଲେ ତାଙ୍କ ଚାକିରି ଜାଗାକୁ, କାଶ୍ମୀର। ମୁଁ ଚାହୁଁଥିଲି ତାଙ୍କ ସହ ଯିବାକୁ, ହେଲେ ସେ ପରେ ନେବେ ବୋଲି ମୋତେ ବୁଝାଇ କହିଲେ। ତେଣୁ ଗଲାବେଳେ ସେ ଏକୁଟିଆ ଗଲେ। ସେଠି ପହଞ୍ଚିବା ପରେ ସେ ଫୋନରେ କଥାବାର୍ତ୍ତା କରନ୍ତି। ଏମିତି 3 ମାସ ବିତିଗଲା। ଦିନେ ହଠାତ୍ ରାତିରେ କାଶ୍ମୀରରେ ପାକିସ୍ତାନୀ ଆତଙ୍କବାଦୀଙ୍କ ବୋମା ମାଡ଼ରେ କ୍ୟାମ୍ପରେ ଶୋଇଥିବା ସମସ୍ତ ସୈନ୍ୟମାନଙ୍କର ପ୍ରାଣ ଚାଲିଗଲା। ସେଥିମଧ୍ୟରୁ ଇଏ ବି ଜଣେ ଥିଲେ। ବାସ୍, ମୋ ହସ ଖୁସି ସେଇଠି ଅଟକିଗଲା। ସେଇ ଚିନ୍ତାରେ ମୋ ବୋଉ ଚାଲିଗଲା, ଆଉ ଶ୍ୱଶୁର ଶଯ୍ୟାଶାୟୀ। ବେଳେବେଳେ ବସି ଭାବେ, କେତେ ସୁନ୍ଦର ଥିଲା ନା ମୋ ପିଲାଦିନ। ନା ଚିନ୍ତା, ନା ଦୁଃଖ, ନା କଷ୍ଟ, ନା ଅପବାଦ, କେବଳ ହସ ଆଉ ମଜା। ସାଙ୍ଗ ସହ ଖେଳିବା, ଘର ଘର ବୁଲିବା, ପାଖ ଦୋକାନରୁ ବାପାଙ୍କ ନାଁ କହି ଚକୋଲେଟ୍ ବିସ୍କୁଟ ଖାଇବା, ସକାଳୁ ଡେରିରେ ଉଠିବା, ବୋଉର ଗାଳି, ଭାଇର ମୋର ସବୁବେଳେ ଝଗଡ଼ା। କେତେବେଳେ ମୋ ବେଣୀ ଓଟାରିଲାଣି ତ କେତେବେଳେ ନାକ ଚିପିଲାଣି। ଆଉ ବାପାଙ୍କ ଆଗରେ ବୋଉ ଭାଇ ନାଁରେ ଅଭିଯୋଗ କରିବା କିଛି ଅଲଗା ପ୍ରକାରର ଖୁସି। ଭଲ ଜିନିଷ ଖାଇବାକୁ ଜିଦ୍ କରିବା, ଛୋଟ ଛୋଟ କଥାରେ ରୁଷିବା, ସାଙ୍ଗମାନଙ୍କ ସହ କଟି ହେବା, ବିଦ୍ୟାରାଣ ପକେଇବା, ଶ୍ରେଣୀରେ ତେନ୍ତୁଳି ଆମ୍ବୁଲ ନେଇ ଖାଇବା, ମେଳାରେ ବୁଲି ବାରମଜା ଗୁପଚୁପ ଖାଇବା, କେତେ ସ୍ମୃତି! ଖାଲି ଆନନ୍ଦ ହିଁ ଆନନ୍ଦ। ଜାଣିଛନ୍ତି ଗୋଟେ ଦିନ କ'ଣ ହେଲା? ବାପାଙ୍କ ନାଁ କହି ଆଇସ୍କ୍ରିମ୍ ଦୋକାନରୁ ସବୁ ସାଙ୍ଗ ମିଶିକି 100 ଟଙ୍କାର ଆଇସ୍କ୍ରିମ୍ ଖାଇଦେଲୁ। ଆଉ ଯେତେବେଳେ ଦୋକାନୀ ବାପାଙ୍କୁ ପଇସା ମାଗେ, ବାପା ପୁରା ଆବାକ, କିଛି ନ କହି ଦୋକାନକୁ 100 ଟଙ୍କା ବଢ଼େଇ ଦେଲେ। ମୁଁ ଯେତେବେଳେ ଘରକୁ ଗଲି, ମୋତେ ପାଖକୁ ଡାକି ସବୁ କଥା ପଚାରିଲେ ଆଉ ମନ ଦୁଃଖରେ କହିଲେ, ମା, ତୁ ତୋ ସାଙ୍ଗମାନଙ୍କ ସହ ଖାଇଲୁ, କିଛି ମନ ଦୁଃଖ ନାହିଁ, କିନ୍ତୁ ମିଛ କହିଲୁ, ଏଥିପାଇଁ ମନ କଷ୍ଟ ହେଲା। ମୋତେ ବି ଭଲ ଲାଗିଲାନି ବାପାଙ୍କ ଦୁଃଖ ଦେଖି। ସେବେଠାରୁ ମୁଁ ନିଷ୍ପତ୍ତି ନେଲି, ଆଉ କେବେ ମିଛ କହିବିନି। ବାପା ବହୁତ ଗେହ୍ଲା କରନ୍ତି, କୁହନ୍ତି, ମୋ ଶ୍ରେୟା ଉପରେ କେହି ରାଗିବନି। ମୋ ଘରେ କିଛି ନଥିଲା, ସେ ଜନ୍ମ ହେଲା ପରେ ସବୁ ହେଇଛି। ସେ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ତାଙ୍କୁ ଡରି କେହି କିଛି କୁହନ୍ତିନି। ହେଲେ ଆଜି ଶ୍ରେୟା ସାଜିଛି ଶ୍ୱଶୁର ଘରେ ଅଲକ୍ଷ୍ମୀ। କେହି ଭଲ ପାଉନାହାନ୍ତି, କଳଙ୍କର ଟିକା ମୁଣ୍ଡରେ। ମୁଁ କାଳେ ଅଲକ୍ଷଣୀ, ସ୍ୱାମୀଙ୍କୁ ଖାଇଲି, ମୋ ମୁହଁ ଚାହିଁଲେ ଅଶୁଭ।
ମୁଁ କୌଣସି ଶୁଭ କାମରେ ଯାଇପାରିବିନି। ମୋ ଯୋଗୁଁ ମୋ ସ୍ୱାମୀଙ୍କର ଜୀବନ ଗଲା ବୋଲି ଶାଶୁ ସବୁବେଳେ ଦେଖେଇ ଶିଖେଇ କୁହନ୍ତି। ମୋର ବା ଏଥିରେ ଦୋଷ କ'ଣ? ଜନ୍ମ ମୃତ୍ୟୁ ତ ଉପରବାଲା ହାତରେ। ଏବେ କିନ୍ତୁ ନିସଙ୍ଗ ଜୀବନ। ଦୁଃଖ ସୁଖ ବାଣ୍ଟିବାକୁ କାହାରିକୁ ପାଉନି। ତେଣୁ ସାହାରା ମୋର ଏକା ସେହି ପିଲାଦିନର ସ୍ମୃତି ଅନୁଭୂତି। ତାଙ୍କୁ ନେଇ ମୁଁ ବଞ୍ଚିଛି ଆଉ ଆଗକୁ ବି ବଞ୍ଚିବି ସେହି ସୁନେଲି ସ୍ମୃତିକୁ ନେଇ। ମୋର ଅତୀତ ହିଁ ମୋର ବର୍ତ୍ତମାନ ଆଉ ଭବିଷ୍ୟ। ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।